500ରୁ ଉର୍ଦ୍ଧ୍ୱ ବର୍ଷର ଅପେକ୍ଷା ପରେ ସାରା ଦେଶ ଅଯୋଧ୍ୟାରେ ରାମ ମନ୍ଦିର ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବମୁଖର ହୋଇଉଠିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ଉତ୍ସବକୁ ସମସ୍ତ ଭକ୍ତ ବହୁ ଆଡ଼ମ୍ବରରେ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ନବରଙ୍ଗପୁର ସଦରରେ ଥିବା ଜଗନ୍ନାଥ ମନ୍ଦିର, ମା ଭଣ୍ଡାରଘରଣୀ ମନ୍ଦିର, ହନୁମାନ ମନ୍ଦିର, ରାମ ମନ୍ଦିରରେ ସମେତ ସମସ୍ତ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ରାମନାମ, ହନୁମାନ ଚାଳିଶା ପଢ଼ାଯାଇ ରାମଲାଲାଙ୍କୁ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ କରାଯାଇ ରାମ ସଂକୀର୍ତ୍ତନ କରାଯାଇଛି। ଆଜିର ଦିନକୁ ଏକ ମହାନ ଦିନ ରୂପେ ନବରଙ୍ଗପୁର ସଦରର ସମସ୍ତ ସାହି ବାସିନ୍ଦା ବାସଗୃହ ସାମ୍ନାରେ ଝୋଟି କାଟିବା ସହିତ ପ୍ରଦୀପ ପ୍ରଜ୍ୱଳନ ସହିତ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ରାମକୁ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଅପରାହ୍ନ ସମୟରେ ନବରଙ୍ଗପୁର ରାମ ମନ୍ଦିରଠାରୁ ଭକ୍ତଙ୍କ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ହଜାର ହଜାର ଭକ୍ତ ଯୋଗଦେଇ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ବିଭିନ୍ନ ସଂକୀର୍ତ୍ତନ, ଘଣ୍ଟ, ନୃତ୍ୟ, ବାଜା, ସମସ୍ତଙ୍କ ହାତରେ ରାମ ପତାକା, ଛୋଟ ଛୋଟ ପିଲାଙ୍କ ବେଶ ଦେଖିବାକୁ ମିଳିଥିଲା। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ରାମଙ୍କ ଜନ୍ମଭୂମିର ରାମ ମନ୍ଦିର ଏବଂ ମନ୍ଦିର ଗର୍ଭଗୃହରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିବାରୁ ଏହା ଏକ ଐତିହାସିକ କାର୍ଯ୍ୟ ବୋଲି ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ଏହି ଅବସରରେ ନବରଙ୍ଗପୁର ସଦରରେ ସମସ୍ତ ମନ୍ଦିରରେ ଅନ୍ନପ୍ରସାଦ ଭକ୍ତମାନଙ୍କ ପାଇଁ ମନ୍ଦିର କମିଟିମାନଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇ ସମସ୍ତଙ୍କୁ ଅନ୍ନପ୍ରସାଦ ଦିଆଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଦୀର୍ଘ 500 ବର୍ଷର ଆଧ୍ୟାତ୍ମିକ ସଂଘର୍ଷ ପରେ ଭାରତବର୍ଷର ହିନ୍ଦୁ ସମାଜ ପ୍ରତି ଆଜି ଗୋଟେ ଆନନ୍ଦର ଦିବସ। ଇଏ କେବଳ ଭାରତବର୍ଷର ନାଗରିକମାନଙ୍କ ପାଇଁ ନାହିଁ, ସାରା ବିଶ୍ୱରେ ଗୋଟେ ପ୍ରକାର ଆନନ୍ଦର ଲହରୀ ଖେଳିଯାଇଛି। ଭାରତବର୍ଷ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋଟେ ପ୍ରତିଷ୍ଠା ଲାଭ କରିଛି ଏବଂ ସେଇ ଦୃଷ୍ଟିରୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ, ନବରଙ୍ଗପୁର ସହରରେ ଏବଂ ନବରଙ୍ଗପୁରର ପ୍ରତ୍ୟେକ ଛୋଟ ଛୋଟ ଗାଁ ଗହଳିରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ସବୁ ଆୟୋଜନ ହେଇଛି। ସେଥିପାଇଁ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ କାମନା କରୁଛୁ, ନବରଙ୍ଗପୁର ଜିଲ୍ଲାର ଉନ୍ନତି ହେବ ଏବଂ ବିଶେଷ କରି ନବରଙ୍ଗପୁରବାସୀ ଏଥିରେ ଆନନ୍ଦ ଉଲ୍ଲାସିତ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ଏକ ଖୁସିର ବିଷୟ, 500 ବର୍ଷର ପ୍ରତୀକ୍ଷା ଅନ୍ତ ଘଟିଛି। ଆଜି ଅଯୋଧ୍ୟା ନଗରୀଠାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ପ୍ରତ୍ୟେକ ଭାରତବାସୀ ଆଜି ଏକ ରାମମୟ ହୋଇଛି, ଭାରତରେ ପୁରା ରାମମୟ ହୋଇଛି। ତା ସହିତ ନବରଙ୍ଗପୁର ସଦର ମହକୁମାଠାରେ ବି ରାମମୟ ହୋଇଛି। ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ସଂଗଠନ ଏଇ ରାମ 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 ପ୍ରଭୁ ରାମଙ୍କୁ ଫଟୋ ଲଗେଇ ଦୀପ ଅର୍ଚ୍ଚନା କରି, କୀର୍ତ୍ତନ କରି, ସମସ୍ତ ଶ୍ରଦ୍ଧାଳୁକୁ ଭଜନ ଦେଇ ଆଜି ଆନନ୍ଦମୟ ହୋଇଛି। ଆଜି ସହରରେ ସନ୍ଧ୍ୟା 4 ଘଣ୍ଟା ସମୟରେ ଆମେ ସମସ୍ତେ ନଗର ପରିକ୍ରମା କରିବୁ। ଆଜି ଏକ ଖୁସିର ବିଷୟ। ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ହିନ୍ଦୁ ସମାଜ, ପ୍ରତ୍ୟେକ ସନାତନୀ ପୁରା ଏକ ଖୁସିର ବିଷୟ, ଏକ ବିଶ୍ୱାସ, ଆସ୍ଥା। ଆମେ ସବୁ ଏ ସ୍ୱରାଜର ଗୋଟେ ଆଗ ପାଦକୁ ଯାଉଛୁ। ଆତ୍ମନିର୍ଭର ଭାରତରେ କି ବିକଶିତ ଭାରତରେ ଆମେ ସବୁ ଗୋଟେ ଆଗ ପାଦକୁ ବଢ଼ିବା ପାଇଁ ଯାଉଛୁ। ରାମମୟ ହେଇଛି। ଆମେ ସବୁ ଭାରତବାସୀ, ହିନ୍ଦୁ ପ୍ରେମୀ, ସନାତନୀ ମାନେ ରାମମୟକୁ ସମର୍ପଣ କରିକି ରାମମୟର ଭଜନ କରୁଛୁ।
ଶିକ୍ଷକତା କରି 40 ବର୍ଷ ପରେ ମୁଁ ବର୍ତ୍ତମାନ ପୁରୋହିତ କାମ କରୁଛି। ଆଜି ଭାରତର ଗୋଟେ ପୁଣ୍ୟ ଦିବସ। ଏହି ଦିବସକୁ ଯୁଗ ଯୁଗ ଧରି ସ୍ମରଣୀୟ ରହିବ। ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଜୟ ଶ୍ରୀରାମ। ସିଆବର ରାମଚନ୍ଦ୍ର କି ଜୟ। ମନେ ପକାଉଛି ଯେ ଯାହା 500 ବର୍ଷ ପୂର୍ବେ ଏହି ରାମ ମନ୍ଦିରକୁ ଗଠନ କରିବା ପାଇଁ ଏବଂ ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ନିମନ୍ତେ ଆମ ଭାରତର ଶହ ଶହ ଲୋକଙ୍କର ଜୀବନ ଦାନ କରିଛନ୍ତି। ଆଜି ତାହା ସଫଳ ରୂପାୟନ ହେଇଛି। ଅଯୋଧ୍ୟାରେ ଆଜି ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବା ସାଥେ ସାଥେ ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ହୋଇପାରିଛି, ଯାହା ଆମେ ଟେଲିଭିଜନ ସୂତ୍ରରୁ ଜାଣିପାରିଥିଲୁ। 12 ଘଣ୍ଟା 29 ମିନିଟ 8 ସେକେଣ୍ଡ ଠାରୁ 12 ଘଣ୍ଟା 30 ମିନିଟ 32 ସେକେଣ୍ଡ ମଧ୍ୟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଥିଲା। ସାମନାରେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ଲଗାଇ ବିଧି ପ୍ରକାରେ ସକାଳୁ 6 ଘଣ୍ଟା ଠାରୁ ରାମଲାଲାଙ୍କର ପୂଜା ଅର୍ଚ୍ଚନ ଆଦିକ କର୍ମ କରାଗଲା।